ହ୍ୟାଲୋ, ଜୟ ଶ୍ରୀରାମ। ଆପଣମାନେ ତ ଜାଣିଛନ୍, ମୋର୍ ଶ୍ରୀରାମର ସକାଳ ତ 3-4 ବଜେନ ପାଇଯାଏସି। ବାକି ଟିକେ ଟିକେ ଅନ୍ଧାର ହେଇଥିସି କିନି, ବେଲେ ସେ ଦୁହେଁ ବାରମ୍ବାର ଖାଲି ଝରକା ଆଡ଼ିକେ ଦେଖୁଥିବେ ନ, ଆଉ ଅନ୍ଧାର ହେଇଥିଲେ ଦେଖିକିନା ଖାଲି ପଲେଇ ଆସୁଥିସନ୍। ଆଉ ଯେତେବେଲେ ଲାଇଟ୍ ଆସିଯିବା କିନି, ବହୁତ ଖୁସ୍ ହେଇଯାଉଥିସନ୍। ଆଉ ତାର୍ ପରେ ଝରକା ଆଡ଼ିକେ ଦେଖିବେ ଆଉ ଗାଡ଼ି ମଟର ସବୁ ଦେଖିକିରି ଖୁସ୍ ହେବେ। ଆଉ ତାପରେ ତା ବାପା ବାହାରକେ ବୁଲେଇ ନେବେ। ସେଥିର ଲାଗି ବୋଧହୁଏ ସେମାନେ କେତେବେଲେ ଲାଇଟ୍ ଆସ୍ବା, ଉଜାଲା ହେବା ବୋଲିକିରି ଦେଖୁଥିସନ୍ ବାଗିର୍ ଲାଗ୍ସି। ଦେଖ ଦୁହେଁ କେନ୍ତା କେତେ ଖୁସ୍ ଅଛନ୍ ସେ ସକାଲ ପାଇଗଲା କି। ତାରପରେ ନିନି କ୍ୟାଁ ହେଲେ ଯେ ଏଡ଼କି ସୁତର ହେଇଯାଇଛେ ବୋଲିକିରି ଭାବୁଛନ୍ କେଁ? ସବୁଦିନ ଯେନ୍ଟା ହେସି ହେଟା ହେଇଛେ ଆଉ କାଣା। ଦୁହେଁ ବହୁତ ଭଲ୍ କରି ଖେଲି ସାରିଲା ପରେ କିନି ବାବୁ ତ ନିନିକେ ପିଟସି ଜାନିଛନ୍, ବୋଇଲେ ସେ ପିଟି ଦେଲା କି ନିନି ତ ମୋର୍ ବହୁତ ହିଁ ସୁତର, ବଡ଼ ହେଲେ କେନ୍ତା ହେବା ଯେ କି ଜାନି, ବହୁତ ହିଁ ଶାନ୍ତ, କେତେ ସୁନ୍ଦର ପୁରା ପୁତଲି ଷ୍ଟାଚୁ ଲେଖେଁ ବସିଛେ ଆଉ ଘୁଡ଼ା ଧରିଛେ ଦେଖୁଛ। ପୁତଲିଟେ କି କାଣାଟେ ଧରେଇ ଦେଇଥିଲେ କିନି ପୁରା ସେ ଷ୍ଟାଚୁ ବାଗିର୍ ବସିଥିବା। ଆର୍ ସେ ମାଡ଼ ହେଲେ ବି ଦୁଷ୍ଟ ଇ କିଛି ବି ତାର ରେସ୍ପନ୍ସ କିଛି ବି ନାଇଁ ହୁଏ, ତ ବି ସେ ଛଡ଼େଇ
କାଇଁ ତୁଇ ଛଡ଼ାବୁ ମୋ ନିନିଟା? ନି ଛଡ଼ା ବେଟା, ନିନି କେତେ ବଢ଼ିଆ ଦେଖ ଖେଲୁଥିସି ନା। ନି ଛଡ଼ା ବାବୁ, ଦେଖୁଛୁ? ଓ ମା, ବାବୁ, ହେ ଦେଖ ଗୋ, ସେ କେଡ଼େ ୱାନ୍ ପାଉ କହିଥିସି ଆର୍ କ୍ୟାଁ ଛଡ଼ଉଛୁ ବେଟା? ଦେ, ଦେ ବୋ। ନିନି ମାନେ ପୁତଲି ଖେଲସନ୍ ବୋ।
ମୋର୍ ନିନି କିନି ଯେତେ ସୁତର୍ ହେଇକିରି, ଯେତେ ଶାନ୍ତ ଶିଷ୍ଟ ହିସାବେ ଥିସି କିନି, ବାବୁକେ ତ ରାଗ୍ ଲାଗ୍ସି, କାଁ ହେଲେ ଯେ ପିଟି ଦଉଛେ ବୋଲିକିନା। ବାକି ସେ ବି ତ ନାଇଁ ଜାନବାର୍ ତେଲ୍ ନା, ଛୋଟ୍ ହେଇଛେ, ପିଟୁଛେଁ କି କାଣା କରୁଛେଁ ବୋଲିକିନା। ଆଉ ବୋଧହୁଏ ଲାଗ୍ସି କି ସେ ଦୁହେଁ ଯେତେ ଖୁସ୍ ହେଇକିରି ଖେଲୁଥିସନ୍ କିନି, ସେ ଖୁସ୍ ହେଇକିନା ପିଟି ଦେସି କେଁ ବି ଲାଗ୍ସି। ବାକି
ତୋର୍ ମାଟା ନା ପିଇବୁ ତ ଦେଖ।
କାଁ କର୍ମା, ଦୁହେଁ ତ ଛୋଟ୍ ଆନ୍, କାହାକେ ସେ ବୁଝବାର୍ ନୁହେଁ ତେଲ୍ କେନ୍ଟା କାଣା ବୋଲିକିନା। ବାକି ମୋର୍ ନିନିକେ ଦେଖ କେନ୍ତା ଦେଖିକିରି ହିଁ ଖୁସ୍ ଲାଗିଯାଏସି। ସେ କେତେ କଲେ କଲେ କେତେ ମାସୁମ ହିସାବେ ଖେଲୁଥିବା, ଜାଣାକେ ହେଲେ ଧରିଥିବା, ବହୁତ କେନ୍ସି ତାର୍ କେନ୍ସି ଖେଲଣା ସେ ଖରାପ ନି କରି, କଲେ କଲେ କରି ଖେଲବା। ଝୁମଝୁମିଟେ ବଜାଲେ ବି କଲେ କଲେ କରି ଝୁମଝୁମି ବଜାବା। ହେଲେ ସେ ବାବୁଟା ମୋର୍ ନା ସବୁ କେଚକେଚା, ସବୁ ତାର୍ ଭାଙ୍ଗି ଭୁଙ୍ଗା କରି ଏଭୁ ନଷ୍ଟ। ଯେତେ ତାର୍ ପୁତଲି ମାନେ ବି ଅଛି, ଏଦେ ଖେଲଣା ମାନେ ଦେଖୁନ୍, ସେତାଟା ସବୁ ଦେଖ ଚବା ଚୁବି, ଆଁଖ୍ କାନ୍ ନାକ୍ ସବୁ ଛିଡ଼େଇକିନା ଫିକିଦେଲାନ, କିଛି ନାଇଁ ହୁଏ, ଦାନ୍ତ ନାଇଁ ହେବାର୍ ତେଲ୍ ଆଉ। ତାପରେ ମୋର୍ ଦୁଷ୍ଟକେ ଧରିକିନା ମୁଇଁ ଟିକେ ବାହାରିଲି ରନ୍ଧାଘର ଆଡ଼ିକେ। ଆଜି ମୁଇଁ ରାନ୍ଧଲି ଭେଣ୍ଡି ହେଣ୍ଡୁଆ ସୁରଷୋ ବେସାର ଦେଇକିରି। କାଁ ହେଲେ ଯେ ମୁଇଁ ଇ ରେସିପିଟା ଆପଣମାନଙ୍କୁ ସେୟାର କରୁଛେ ଜାନିଛନ୍? ମୋର୍ ଯେତେବେଲେ ବୁଢ଼ୀ ମାମା ଥିଲା କିନି ଆମର୍ ଚିକନିପାଲିନ, ବଏଲେ ତାର୍ ପୁରା ଫେଭରାଇଟ୍ ଡିଶ୍ଟା, ମାନେ ମାଛ ମାଂସ ଜାଣା ଯେତ୍କି ସବଜି ହେଇଥିଲେ ବି ତାହାକେ ଯଦି ଭେଣ୍ଡି ହେଣ୍ଡୁଆ ସୁରଷୋ ବେସାର ଦେଇକିନା ରାନ୍ଧି ଦେଇଥିବ ୟା ଭେଣ୍ଡି କଡି ଟିକେ ରାନ୍ଧି ଦେଇଥିଲେ କିନି, ତାହାକେ ବହୁତ ପସନ୍ଦ, ବହୁତ ପସନ୍ଦ। ବଏଲେ ପହେଲା ଭେଣ୍ଡିକେ ମୁଇଁ, ଭେଣ୍ଡି ଟିକେ ଘେଙ୍ଗଲାସି କିନି, ବଏଲେ ତାହାକେ ଟିକେ ଭଲ୍ କରି ଭାଜିକିରି ଅଲଗେଇ ଦେଲି। ତାର୍ ପରେ ମୁଇଁ ରଖିଛେ ହେଣ୍ଡୁଆ ଭାଜବାର୍ ଲାଗି। ତ ପହେଲା ହେଣ୍ଡୁଆକେ ଟିକେ ଭଲ୍ କରି ଭାଜିଦେଲି। ଇଟା ରାନ୍ଧଲେ କିନି ମତେ ସବୁବେଲେ ମୋର୍ ବୁଢ଼ୀ ମାମାକେ ସୋର୍ ହେଇଯାଏସି। ସେ ମୁଇଁ ଯିମି କି ଚିକନିପାଲି କିନି ମତେ ବୋଲେ କି ହେଣ୍ଡୁଆ କଡି ଦେଇକିରି ଭେଣ୍ଡି ଟିକେ ରାନ୍ଧତୁ କିନି ଲୋ, ଇହାଦେ ସଭେ ତ ଖାଲି ସେ ସୁରଷୋ ବେସାର ଦେଇକିରି ଖାଲି ଭେଣ୍ଡି ଦେଇଦେସନ୍ ଆର୍ ରାନ୍ଧି ଦେସନ୍, କଡି ଟିକେ କି ହେଣ୍ଡୁଆ ଟିକେ କିହେ ପକାନ୍ ନାଇଁ ବଲବା। ବୋଇଲେ ସେଥିର ଲାଗି ମୁଇଁ ଆଜ୍ ଯେତେବେଲେ ରାନ୍ଧଲି କିନି ତାହାକେ ମୁଇଁ ବହୁତ ମିସ୍ କରୁଥିଲି। ଆପଣମାନେ ବି ରାନ୍ଧୁନ୍ ଦେଖୁନ୍, ପ୍ରାୟତଃ ରାନ୍ଧୁଥିବେ, ତ ବହୁତ ବଢ଼ିଆ ଲାଗ୍ସି, ମତେ ବି ଭଲ୍ ଲାଗ୍ସି।
ଆଉ ମୋର୍ ବୁଢ଼ୀ ମାମାକେ ବହୁତ ସୋର୍ ଲାଗ୍ସି।